ସତଲମା ମାର୍କେଟରେ ଉତ୍ତ୍ୟକ୍ତ ଚାଷୀ ତାଲା ପକାଇଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସତଲମା ନିୟନ୍ତ୍ରିତ ବଜାରରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଗତ ଦିନରେ ଅଦିନିଆ ବର୍ଷାରେ ଧାନ ମଧ୍ୟ ଭିଜି ଯାଇଛି। ମେ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମଣ୍ଡି ନାରାୟଣ ସେବା ସମବାୟ ସମିତି ଅନ୍ତର୍ଗତ ଅଟେ। ବର୍ତ୍ତମାନ ପରିସ୍ଥିତିରେ ଯୋଗାଣ ବିଭାଗର ଆଲଟମେଣ୍ଟ ଧାରା ଧିମେଇ ଯାଇଛି। ବିଶେଷ କରି ସତଲମା ମଣ୍ଡିର ଟାର୍ଗେଟ 70,959.16 କ୍ୱିଣ୍ଟାଲ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଧାନ ମଧ୍ୟ ବିକ୍ରି ହୋଇନାହିଁ। ଏହି ମଣ୍ଡିରୁ ବିକ୍ରି ହେଉଥିବା ଧାନ ଯଥା ଗୀତାଞ୍ଜଳି food, Jindal food, Jindal rice, Maharaj, Shakambari food, Vishnu rice mill, Mario food ଓ ବିନାୟକ ଫୁଡକୁ ଯାଉଛି। ବର୍ତ୍ତମାନ ଜୁନ୍ ମାସ ହେଲାଣି ଆଉ ବର୍ଷା ମଧ୍ୟ ଅଳ୍ପକେ ଆରମ୍ଭ ହୋଇଗଲାଣି। ଏହି ମଣ୍ଡିରେ ଖୋଲା ଆକାଶ ତଳେ ପୁଣି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆର୍ଏମ୍ସିର ପଲିଥିନ୍ ତାର ପୋଲିନର ବ୍ୟବସ୍ଥା ଠିକ୍ ନାହିଁ। ଏଠିକାର ଚାଷୀମାନେ ଅଭିଯୋଗ କରି କହିଛନ୍ତି ଯେ ବିଗତ ବର୍ଷମାନଙ୍କରେ ବହୁତ ବାହାର ମିଲ୍ଠାରୁ ଗାଡ଼ି ଆସୁଥିଲା, କିନ୍ତୁ ଏ ବର୍ଷ ବହୁତ କମ୍ ପରିମାଣରେ ଗାଡ଼ି ଆସୁଛି। ଠିକ୍ ହିସାବରେ ଆଲଟମେଣ୍ଟ ନ ଆସିବାରୁ ବାଧ୍ୟ ହୋଇ ଚାଷୀମାନଙ୍କ ଧାନ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ବିଶେଷ କରି ସତଲମାର ଚାଷୀମାନେ ସମସ୍ୟାରେ ପଡ଼ିଛନ୍ତି। ବହୁ ସ୍ଥାନରେ ଧାନ ବର୍ଷାରେ ଭିଜି ମଧ୍ୟ ଗଜା ହୋଇଗଲାଣି। ଏ ସମ୍ପର୍କରେ ପ୍ରଶାସନ ତରଫରୁ ସିଏସ୍ଓ ଏବଂ ଆର୍ଏମ୍ସି ସେକ୍ରେଟାରୀ ଆସି ଖୁବ୍ ଶୀଘ୍ର ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ମଣ୍ଡିରେ ବହୁତ ଧାନ ଗଚ୍ଛିତ ରହିଛି। ଏପରି ପରିସ୍ଥିତିରେ ସ୍ଥାନର ଅଭାବ ଯୋଗୁଁ ଚାଷୀମାନେ ନିଜ ଧାନ ଖଳା ଓ ବିଭିନ୍ନ ଖୋଲା ସ୍ଥାନରେ ପକାଇ ରଖିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଏଠି ତୁରନ୍ତ ଆଲଟମେଣ୍ଟ ବୃଦ୍ଧି କରି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ନ ଉଠେ ତାହେଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।